2 ମାସ ପରେ ଆଉ ଚଳିବ ନାହିଁ 500 ଟଙ୍କିଆ ନୋଟ୍। ମାର୍ଚ୍ଚ 2026 ସୁଦ୍ଧା ବନ୍ଦ ହୋଇଯିବ 500 ଟଙ୍କିଆ ନୋଟ୍। ସମସ୍ତେ ଏବେ ହଇରାଣ। ଜାରି ହେବ ଏହି ନୂଆ ନିୟମ। 500 ଟଙ୍କିଆ ନୋଟ୍ ବନ୍ଦ ହୋଇଗଲେ ବୁଡ଼ିଯିବ ଅନେକ ଲୋକଙ୍କ ବେପାର। ହଁ ଦର୍ଶକ ବନ୍ଧୁ, 2 ମାସ ପରେ ଆଉ ଚଳିବ ନାହିଁ 500 ଟଙ୍କିଆ ନୋଟ୍। ଚଳିତ ବର୍ଷ ମାର୍ଚ୍ଚ ମାସଠାରୁ 500 ଟଙ୍କିଆ ନୋଟ୍ ବନ୍ଦ କରିଦେବେ ସରକାର। ନୋଟ୍ ବନ୍ଦ ହେବା ନେଇ ସରକାରଙ୍କ ତରଫରୁ ସ୍ପଷ୍ଟ କରାଯାଇଛି, ଯାହା ଶୁଣିବା ପରେ ସାଧାରଣ ଲୋକଙ୍କ ଚିନ୍ତା ବଢ଼ିଯାଇଛି। କାରଣ ଭାରତୀୟ ଅର୍ଥନୀତିରେ 500 ଟଙ୍କିଆ ନୋଟ୍ର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। 2000 ଟଙ୍କିଆ ନୋଟ୍ ବନ୍ଦ ହେବା ପରେ ବଜାରରେ ନଗଦ କାରବାର ପାଇଁ 500 ଟଙ୍କିଆ ନୋଟ୍ ହେଉଛି ମୁଖ୍ୟ ମାଧ୍ୟମ। ଯଦି ଏହି ନୋଟ୍କୁ ହଠାତ୍ ବନ୍ଦ କରାଯାଏ, ତେବେ ଦେଶର ବ୍ୟବସାୟ ଏବଂ ସାଧାରଣ ଜୀବନଯାତ୍ରା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେବ। ଆରବିଆଇର ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ବଜାରରେ ପ୍ରଚଳିତ ମୋଟ ମୁଦ୍ରାର ସିଂହଭାଗ ହେଉଛି 500 ଟଙ୍କିଆ ନୋଟ୍। ତେଣୁ ଏହାକୁ ବନ୍ଦ କରିବା ସହଜ ନୁହେଁ। ତେଣୁ ଏହା ଏକ ମିଛ ଖବର ବୋଲି ଜଣାପଡ଼ିଛି। ସୋସିଆଲ ମିଡିଆରେ ଏକ ମେସେଜ ଭାଇରାଲ ହେଉଛି ଯେ ଚଳିତ ବର୍ଷ ମାର୍ଚ୍ଚ ମାସରୁ 500 ଟଙ୍କିଆ ବନ୍ଦ କରିଦେବେ ସରକାର। ତେବେ ସରକାରୀ ସଂସ୍ଥା ପିଆଇବି ତରଫରୁ ସୋସିଆଲ ମିଡିଆ ଏକ୍ସରେ ଏହି ମେସେଜକୁ ଖଣ୍ଡନ କରାଯାଇଛି। ପିଆଇବି ତରଫରୁ କୁହାଯାଇଛି, ଭାରତୀୟ ରିଜର୍ଭ ବ୍ୟାଙ୍କ ଆସନ୍ତା ମାର୍ଚ୍ଚ 2026 ସୁଦ୍ଧା 500 ଟଙ୍କିଆ ନୋଟକୁ ବନ୍ଦ କରିବାର କୌଣସି ଘୋଷଣା କରାଯାଇନି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ମେସେଜ ସମ୍ପୂର୍ଣ୍ଣ ମିଛ। ଏହି ଭାଇରାଲ ଖବର ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଏହା କେବଳ ଏକ ଗୁଜବ। ସରକାରଙ୍କ ପକ୍ଷରୁ ବାରମ୍ବାର ସ୍ପଷ୍ଟ କରାଯାଇଛି ଯେ 500 ଟଙ୍କିଆ ନୋଟ୍ ବନ୍ଦ କରିବାର କୌଣସି ଯୋଜନା ବର୍ତ୍ତମାନ ନାହିଁ। ପିଆଇବି ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ସୋସିଆଲ ମିଡିଆରେ ଚାଲିଥିବା ଏହି ଖବର ହେଉଛି ମିଥ୍ୟା, ତେଣୁ ଏହାକୁ ନେଇ ବ୍ୟସ୍ତ ହୁଅନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।